ଓମ୍ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାନ୍ତୁ ଆଉ ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାରୁ ଆପଣମାନଙ୍କୁ ମୁଁ କହୁଛି, ପୂର୍ବ ଭିଡ଼ିଓ ଗୋଟିଏ ମୋର ଥିଲା ଷ୍ଟୋର୍ ହେଇକିରି ମୋ ମୋବାଇଲରେ। ଆଜି ମୁଁ ସେ ଭିଡ଼ିଓଟି ପୋଷ୍ଟ କରୁଛି, ମାନେ ମୋର ହୋମ ଭିଡ଼ିଓ, 3 ବର୍ଷ ତଳର ହୋମ ଭିଡ଼ିଓଟା ଆପଣମାନେ ଦେଖିବେ। ପୁରା ବା ଫୁଲ୍ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖିବେ। ଦେଖି ସାରିଲା ପରେ ଫୁଲ୍ ଏନ୍ଜୟ କରିବେ ଆଉ ବାବାଙ୍କୁ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିଦେବେ। ଓମ୍ ସାଇରାମ, ଓମ୍ ସାଇରାମ। ଚାଲ ଯିବା ଏବେ, ଭିଡ଼ିଓଟି ଦେଖ ଆଉ ଏନ୍ଜୟ କର।
ଗୀତାଞ୍ଜଳି ଗୁପ୍ତା ଦଶ କାମକ ଫଳପାଦେ ବିଷ୍ଣୁନାରାୟଣ ବିଷ୍ଣୁନାରାୟଣ ସାଇ ପୂଜା ହୋମ କର୍ମ ଆରମ୍ଭ ଯଦି ତାରବାର କାଞ୍ଚି ଗଛୁ ଅଜିତ୍ରମତୁ ସ୍ୱಂ ଭବତୁ ସ୍ୱಂ ଭବତୁ ସ୍ୱಂ ଭବତୁ ଭଗଦ୍ୟ ସ୍ୱಂ ଭବତୁ ସ୍ୱಂ ଭବତୁ ଜଞ୍ଜାଧର ନମ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ଗଙ୍ଗା ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସମୁଦ୍ର ଜଳ ଏତାନି ପୁଣ୍ୟତୀର୍ଥାନି ପୂର୍ବକ ସାଇ ପୂଜା ହୋମ କର୍ମ ଆରମ୍ଭ ସଂକଳ୍ପ କରିବା। ନମ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ଶୁକ୍ଳ ପତ୍ର ବିଷ୍ଣୁ ହସି ବର୍ଣ୍ଣ ଚତୁର୍ଭୁଜ ବସନ ଧାୟ ସର୍ବ ବିଘ୍ନ ପ୍ରଶାନ୍ତ ସୁମୁଦ୍ର ସକଳ କଲ୍ୟାଣ ଭାଜନ ତ୍ରାୟତି ପୁରୁଷ ମୁଞ୍ଜମୟାନ୍ତ୍ରଣ ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରି କିରଣ ଚିତ ଗୋବିନ୍ଦ ରାଜ୍ୟ ରକ୍ଷା ଶରଣାଗତ। ନମ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଅଦ୍ୟ ହୋମନାନ ବିଷ୍ଣୁ ଭୂପଦେଶ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମାୟୁ ଆଦିତ୍ୟ ବାସରେ ଧନିଷ୍ଠା ନାମ ନକ୍ଷତ୍ରେ ତୁଳା ରାଶି ମକର ରାଶି ଶତକର ଭୂମାଦିଗ୍ରହ କାନ୍ତି କେଛୁ ଏବଂ ବିଧିମଣ ବିଶିଷ୍ଟାୟಂ ପୁନାଇ କୁନ୍ତୁ ନାଗେଶ ଗୋତ୍ର ଶିବାନ ସିଦ୍ଧ ନାରାୟଣ ଗୋତ୍ରସ୍ୟ ତସ୍ୟ ଭାର୍ଯ୍ୟା ଗୀତାଞ୍ଜଳି ଗୁପ୍ତା ତସ୍ୟ କାମକ ଫଳବାଦେ ବିଷ୍ଣୁ ନାମ ହାଇ ବାବା ପୂଜା ହୋମ କର୍ମ ଆରମ୍ଭ ମାତୃ ପୂଜା ବସରେ ଆବେଦିକ ସାଧ ସଂଭାଳ ବନ୍ଧ ଆବେଦିକ ସାଧ ସମ୍ଭାଳ ବନ୍ଧ ଅସ୍ପୃ ସଂକଳ୍ପିତ କର୍ମ ଅଛୁ ଅସ୍ପୃ ସଂକଳ୍ପିତ କର୍ମ ଅଛୁ। ସ୍ୱಂ ଭବତୁ ସ୍ୱಂ ଭବତୁ ସ୍ୱಂ ଭବତୁ। ପୂଜା କତ ହତ ସୁରୁଞ୍ଜାନ୍ତୁ ଦେବରାଖ୍ୟ ବିଜନ ସୁରୁଞ୍ଜାନ୍ତୁ ଦେବଗଣ ସଭ୍ୟ। ଦୁର୍ଗା ମାଧବାୟ ନମଃ। ଦୁର୍ଗା ମାଧବାୟ ଦୁର୍ଗା ମାଧବାୟ ତ୍ରାଗଛ ଦୁର୍ଗା ମାଧବାୟ ତ୍ରାଗଛ ଦୁର୍ଗା ମାଧବାୟ ଅର୍ଘ୍ୟಂ ସ୍ୱାହା। ଦୁର୍ଗା ମାଧବାୟ ଗନ୍ଧೋ ନମଃ। ଦୁର୍ଗା ମାଧବାୟ ଗନ୍ଧୋ ନମଃ। ଦୁର୍ଗା ମାଧବାୟ ପୁଷ୍ପାଣି ବଜ୍ରେ ଦୁର୍ଗା ମାଧବାୟ ଧୂପ ସ୍ୱାହା। ଦୁର୍ଗା ମାଧବାୟ ଧୂପ ସ୍ୱାହା। ଦୁର୍ଗା ମାଧବାୟ ଦୀପ ସ୍ୱାହା।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ସନ୍ଧ୍ୟାରେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଯିବି ବାବାଙ୍କର ଧୂପ ଆଳତି କରିବାକୁ। ଏବେ ବହୁତ ସାରା ନଡ଼ିଆ ଅଛି, ଏହାକୁ କ'ଣ କରିବା? ସଂକ୍ରାନ୍ତିର ନଡ଼ିଆ, ସଂକ୍ରାନ୍ତି ନଡ଼ିଆ ଏଯାକ ହେବ, ଚକୁଳି ପିଠା ହେବ। ଏତିକି ଚାଉଳ ଏତିକି ବତୁରା ହେଇଛି। ଟିକେ ଗ୍ରାଇଣ୍ଡର ଅଛି। ଯିବା ଏବେ ଚାଉଳକୁ ନଡ଼ିଆକୁ, ଏତିକି ତ ବେଶୀ ନଡ଼ିଆ ହେଇଯିବ, ଅଧା ନଡ଼ିଆ ଆଉ ଚାଉଳକୁ ବାଟିବା। ତାପରେ ଆଉ ଅଧା ନଡ଼ିଆ ଭାଜିକିରି କାକରା ପିଠା ବନେଇବା, ମାନେ ଅଟା କାକରା। ବହୁତ ବଢ଼ିଆ ଅଟା କାକରା ବନେଇବି, ମୁଁ ଦେଖିବି ଆପଣମାନଙ୍କୁ ବନେଇକିରି। ଆଉ ଏବେ ବନେଇଦେବା, ଯିବା ଗ୍ରାଇଣ୍ଡିଙ୍ଗ କରିବା। ବହୁତ ସାରା ନଡ଼ିଆ ଅଛି, ଗ୍ରାଇଣ୍ଡର କରିଦେବା। ଆଜ୍ଞା, କ'ଣ ଟାଇମ୍? 6ଟାକୁ 5 ମିନିଟ୍ ବାକି ଅଛି। ରୁଦ୍ର ଏବେ ଟ୍ୟୁସନ୍ ଯିବ 6ଟାରେ, ଲେଟିନ୍ ଯାଇଛି, ସେଥିପାଇଁ ପଚାରୁଛି ମାମା କେତେଟା ହେଲାଣି ବୋଲି। 6ଟାକୁ 5 ମିନିଟ୍ ତରତର ହେଇକିରି ଆସୁଛି ଏବେ। ସିଏ ଏବେ ଟ୍ୟୁସନ୍ ଯିବ, 6ଟାରେ ତାର ଟ୍ୟୁସନ୍, 8ଟାକୁ ସିଏ ଆସିବ। ବହୁତ ସାରା ସେ ଅଛି, ସେ ଯାକ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ରୋଷେଇ ଆଳତି ହେବ, ଆଳତି ହେଇସାରିଲା ପରେ ରୋଷେଇ ହେବ। ଏ ଯାକ କାଲିର କାମ। କାଲି ସକାଳେ ନାସ୍ତା ହେବ ଚକୁଳି, ନଡ଼ିଆ ଚକୁଳି ଆଉ କାକରା ପିଠା ବି ମଧ୍ୟ ହେବ କାଲିକି ଆଗା। କାଲିର କାମ ସବୁ ଆଜି ଖାଲି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବାକୁ ପଡ଼ିବ। ନଡ଼ିଆକୁ ଭାଜିକି ରଖିଥିଲେ କାଲିକି କାକରା ପିଠା ବନେଇବା। ଚାଲ ଯିବା ଏବେ ଗ୍ରାଇଣ୍ଡିଙ୍ଗ କରିବା। କାକରା ପିଠା ପାଇଁ ଗ୍ରାଇଣ୍ଡର କରିବି ଏବେ। ନଡ଼ିଆକୁ ମୁଁ ଗ୍ରାଇଣ୍ଡର କରିଦେଉଛି, କାହିଁକି କରୋନାରେ ମୁଁ କରୁନଥାଉଛି, ଗ୍ରାଇଣ୍ଡରରେ କଲେ ବଢ଼ିଆ ହେବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବାସ୍ କରିବି। ଦେଖନ୍ତୁ, ବଢ଼ିଆ ହେଇଯାଇଛି କୋରିଲା ଭଳିଆ, ମାନେ କୋରିବାକୁ ତ ବହୁତ ବିଜାର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୁଁ ଏମିତି ହିଁ କରିଦେଉଛି। ମୁଁ ମାନେ କୋରୋନାରେ କି ଆମର ଯେଉଁ ପନିକିରେ ଆମର କୋରା ହୁଏ, ମୁଁ ସେମିତି କରୁନି। ମୁଁ ଗ୍ରାଇଣ୍ଡରରେ ଆଗ କରିଦେଉଛି, ପୁରା ବହୁତ ବଢ଼ିଆ ହେବ। ଦେଖୁଥିବେ କେତେ ଜଲ୍ଦି ଜଲ୍ଦି ହେଉଛି, ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ପୁରା ଏକଦମ ଫୁଲୁ କରିକି ଛୋଟ ଜାରରେ ପକେଇଲେ ବହୁତ ବଢ଼ିଆ ହେବ। ବଡ଼ ଜାରରେ ତ ଆମର ପକେଇଲେ ହେବନି ପୁରା, ମାନେ କାକରା ପିଠା ଗୋଟେ ଟିକେ ଖଦ ଖଦଡ଼ିଆ ଦରକାର। ଏମିତି ଅଳ୍ପ ଅଳ୍ପ କରିବେ। ମୁଗ ମଧ୍ୟ ମୁଁ ଯେତେବେଳେ ମୁଗ ଭାଜେ, ମୁଁ ଏଇ ଘୋରଣାରେ ଘୋରେନି, ଏଇ ଗ୍ରାଇଣ୍ଡରରେ ହିଁ କରିଦିଏ। ହେଇଗଲା। ବହୁତ ସାରା ନଡ଼ିଆ ଅଛି। କାକରା ପିଠାଟା ବଢ଼ିଆ ଜମେଇ ଜମେଇ କାଲି ବି ବନେଇବି। ସାଇନାଥ, ଏତିକି ସାରା ନଡ଼ିଆ କୋର ହେଲା ଏବେ, ମାନେ ଏତେ ଫଟାଫଟ ହେଇଗଲା। ଯଦି ନଡ଼ିଆ କୋରିବାର ଅଛି ଗ୍ରାଇଣ୍ଡରରେ, ଯଦି ଆପଣମାନେ କରୁଛନ୍ତି କି କିଛି ନାହିଁ, ଯଦି ଯିଏ ଜାଣିନାହାନ୍ତି ଏମିତି ହିଁ କରିଦିଅନ୍ତୁ, ବେଗି ହେଇଯିବ, ଜଲ୍ଦି ହେଇଯିବ ଗ୍ରାଇଣ୍ଡରରେ କଲେ। ହେଇଗଲା ଏବେ। ଏବେ ଚାଉଳ ଯାଉଛି, ଚାଉଳ ଆଉ ନଡ଼ିଆକୁ ବାଟିବି। ଏବେ ସରିଲା ବଟା। ଏବେ ଲୁଣ ଟିକେ ପକେଇ ଦେଇକିରି ରଖିଦେବି। ଏତିକି ହେବ ସକାଳକୁ ନାସ୍ତା, ଚକୁଳି, ନଡ଼ିଆ ପିଠା ଚକୁଳି, ନଡ଼ିଆ ଚକୁଳି କାଲି ବନିବ। କାହିଁକିନା ଦୀପାଲି ତ ଖାଇବନି, ତା ପିଲା ଛୋଟ, ଆମେ ମା ପୁଅ ହିଁ ଖାଇବୁ। ଇଏ ବାଟିକିରି ରଖିଦେଲି। ଆଉ ନଡ଼ିଆ ମଧ୍ୟ ଏବେ ଭାଜିବି, ଭାଜିକିରି ଫ୍ରିଜ୍ ରଖିଦେବି, କାଲି ହିଁ ବନେଇବି। ସରିଲା। ଏବେ ଚାଲ ଯିବା ବାବାଙ୍କର ଆଳତି କରିବାକୁ ମୁଁ ଯାଉଛି। ଆଉ ରୁଦ୍ର ନାହିଁ, ରୁଦ୍ର ଯଦି ଥାନ୍ତା ବେଲେ ମୁଁ ବାବାଙ୍କର ଧୂପ ଆଳତିଟା ଦେଖେଇଥାନ୍ତି, ଭିଡ଼ିଓ ସୁଟ୍ କରିଥାନ୍ତି। କାହିଁକିନା ମୋବାଇଲରେ ଆଳତି ଗୀତ ଲାଗୁଛି, ବାବାଙ୍କର ଆଳତି ଗୀତ ଲାଗିଲେ ହିଁ ଆଳତିଟା ହେଇଥାଉଛି। ଏବେ ଆଳତି ଗୀତ ଲାଗିବ ମୋବାଇଲରେ, ସେଥିଯୋଗୁଁ ମୁଁ ଭିଡ଼ିଓ କରିପାରୁନି ଆପଣମାନଙ୍କ ପାଇଁ। କାହିଁକିନା ଯେଉଁଦିନ ରୁଦ୍ର ଥିବ, ଝିଅର ମୋବାଇଲରେ ଆଳତି ଗୀତ ଲଗେଇକିରି ମୁଁ ମୋ ମୋବାଇଲରେ ଭିଡ଼ିଓ କରିଥାନ୍ତି। କିନ୍ତୁ ରୁଦ୍ର ଏଇ ଟାଇମ୍ରେ ଟ୍ୟୁସନ୍ ପଳାଉଛି, ଆଉ ଦୀପାଲି ତ ସାଇନ୍ସକୁ ଧରିଥାଉଛି। ସନ୍ଧ୍ୟାରେ ଆଳତି ସମୟରେ ପିଲାକୁ ଧରିକି ରହିବାକୁ ପଡ଼ିବ, ସେଥିରେ ଶୁଆଇଲେ ହେବନି। ସେଥିପାଇଁ ଧୂପ ଆଳତିଟା ଯଦି କେବେ ରୁଦ୍ର ଥାଏ ସନ୍ଧ୍ୟାରେ ଛୁଟିରେ କେବେ ଟ୍ୟୁସନ୍ରେ, ତାହେଲେ ମୁଁ ଧୂପ ଆଳତି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି, ଦେଖିବେ। ଆଉ ବାବାଙ୍କର ଧୂପ ଆଳତି ମୁଁ କେମିତି କରୁଛି ଗୋଟେ ଦିନ ଦେଖେଇବି, ସିଓର ଦେଖେଇବି। ଚାଲ ଯିବା, ଏବେ ମୁଁ ବାବାଙ୍କର ଆଳତି କରିବି। ଚକୁଳି ପିଠା ଏବେ ଚାଲିଛି, ପ୍ରସ୍ତୁତି। କାଲି ଯେଉଁ ବାଟିଥିଲି ଚକୁଳି। ଦୀପାଲି ଏବେ ବନଉଛି ଚକୁଳି ପିଠା। ହଁ, ନିଅ। ରୁଦ୍ର ଏବେ ଖାଇବ ଚକୁଳି। କ'ଣ ଚିନି ଦେଇନା ବେଟା? ନେ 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 ନେ, ଚିନିଟା ଦେଇଦେ ଦୀପାଲି ତାକୁ। ରୁଦ୍ର ଏବେ ଚକୁଳି ପିଠା କେମିତି ଖାଉଛି ଦେଖନ୍ତୁ ସମସ୍ତେ। ତା ଖିଆଟା ଟିକେ ସମସ୍ତେ ଦେଖନ୍ତୁ। ହଁ, ଆଉ ଏଇଠି ଆମର ପନିପରିବା ମାର୍କେଟ ହେଇଯାଇଛି। ଏବେ ରୁଦ୍ରର ଦୀପାଲିର କିରି ଯାଇଥିଲେ ମାର୍କେଟିଂ କରିବାକୁ। ପୁରା ସବୁ ଭାଜି ଯାଇ ଏତିକି ଆଣିଲେ ଯାଇକିରି। ଇଏ ହେଉଛି କଲରା, ଭେଣ୍ଡି, ଟମାଟୋ, ବିନ୍ସ, ଫୁଲକୋବି, ଅଲଡ଼ି, ଅମୃତଭଣ୍ଡା, ଜହ୍ନି, ଏତିକି ଯାଇକି ଧରିକିରି। ହଁ, ନଡ଼ିଆ ପଡ଼ିଛି। ତାର ଦେଖ, ସମସ୍ତେ କମେଣ୍ଟରେ କୁହନ୍ତୁ ବାଇଆ କେମିତି, ବାଇଆ କେମିତି। ଆମ ଘରେ ଗୋଟେ ବାଇଆଟା ଅଛି, ସେ ବାଇଆକୁ କମେଣ୍ଟରେ ସମସ୍ତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏ ବାଇଆ କେମିତିକାର, ବାଇଆ କେମିତିକାର ବାଇଆ କମେଣ୍ଟ କରନ୍ତୁ। ଆଉ ଡାଲି ବି ସରିଯାଇଥିଲା, ଡାଲି ବି 2 କେଜି ଆସିଛି। ଆମର ତ ଡାଲି ବେଶୀ ସରୁଛି। 2 କେଜି ଡାଲି ଆସିଛି। ଇଆଡ଼େ ଚକୁଳି ପିଠା ଖିଆ ଚାଲିଛି, ସିଆଡ଼େ ପନିପରିବା ପୁରା ମାର୍କେଟିଂ ଉଠେଇ ଦେଇଛି ଭାଇ ଭଉଣୀ ଯାକ। ଏତିକି ପୁରା ସପ୍ତାହଟେ ପଳେଇବ। ମାନେ ଏବେ ସଣ୍ଡେକୁ ଆଜି ଆଇଲା, ଆର ସଣ୍ଡେରେ ଆଉଥରେ ଆସିବ। ଏତିକି ଗୋଟେ ସପ୍ତାହଟେ ଭିତରେ ଖଲାସ ହେଇଯାଇଥିବ। ଆଉ ଏଠି ଏମିତି ଚାଲିଛି ଆମର ରୋଷେଇର ପ୍ରସ୍ତୁତି। ଆଉ ଦୀପାଲି ସେଠି ଚକୁଳି ପିଠା ବନେଇଛି, ଆଉ ସାୟନ୍ସ ଏଠି ଶୋଇ ପଡ଼ିଛି।
ଦିଦି, ଆମର ଟ୍ୟୁସନ୍ ଦେଖେଇଦେଲି। ମାମା, ଦିଦି, ଟ୍ୟୁସନ୍ ଦେଖେଇଦେଲି ଆମର।
ନଡ଼ିଆ ଚକୁଳି ପିଠା ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ବନଉଛନ୍ତି ନା କ'ଣ? ହଁ।
ହଁ, ଭଲ।
ଭଲ ଲାଗୁନି? ରୁଦ୍ରକୁ ପୁଣି ଭଲ ଲାଗୁନି। ମୁଁ ଦେଖିବା ଖାଉଛି କେମିତି ଲାଗୁଛି। ତାକୁ ତ ଭଲ ଲାଗେନି। ଏବେ ଭିଡ଼ିଓଟି ମୋ ମୋବାଇଲରେ ଏଡ଼ିଟିଂ ଚାଲିଛି। ରୁଦ୍ର ମନା କରୁଛି ଚକୁଳି ପିଠା ଭଲ ଲାଗୁନି ବୋଲି। ମୁଁ ଟିକେ ଚାଖୁଛି, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ତାକୁ ଭଲ ଲାଗୁଥିଲେ ହେଲେ ଭଲ ଲାଗୁନି। ବହୁତ ବଢ଼ିଆ ଟେଷ୍ଟି ଲାଗୁଛି।
फालतू से बकवास मुझे पसंद नहीं।
ବହୁତ ବଢ଼ିଆ ଲାଗୁଛି।
दीदी, हम
ଟେଷ୍ଟି ଲାଗୁଛି। ଇଏ ମନା କରୁଛି, ପତଳା ଟିକେ ବନଉ। ଆହୁରି ଚକୁଳି ଯେତିକି ପତଳା ବନେଇବ ସେତିକି ଟେଷ୍ଟି ଲାଗିବ।
ଆଚ୍ଛା। ପାଣି ଦେ।
ତତେ ପୁଣି କହୁଥିଲେ ତମ ଝିଅଟା ଓଡ଼ିଆ ସୁନ୍ଦର।
ଆଉ ପୁଅ ପୁଅଟା ଖାଲି ଟୁକିଆଟା ନା ପୁଅ କିଏ?
ପୁଅଟା ମୋର ଖାଲି କୁରୁକୁରିଆଟା।
ନାଇଁ ମମି, ସିଏ ପଚାରୁଛି ଝିଅରେ ଇଏ ସୁନ୍ଦର ତ ପୁଅରେ କିଏ ସୁନ୍ଦର ବୋଲି ପଚାରୁଛି ସିଏ।
ପୁଅ କଣ ମୋର 10ଟା ହେଇଗଲା? ମୋର ସବୁ ଗୋଟେ ପୁଅ।
10ଟା ନାଇଁ, ସିଆଡ଼ୁ 2ଟା, ଇଆଡ଼ୁ ଗୋଟେ, ତିନିଟା, ଇଆଡ଼ୁ ଚାରିଟା, ମୋର ପାଞ୍ଚଟା ହେଇଗଲା।
ହଁ, ସେତିକି ବନା। ବାବୁ, ତୋ ପାଇଁ କେତେଟା?
ମୋ ପାଇଁ 8ଟା।
ରୁଦ୍ର ମନା କରୁଥିଲା, ମୁଁ ଯେତେବେଳେ ଟେଷ୍ଟ ହେଲି କହିଲି, ସେ ଖାଉଛି। ସିଏ ଗୋଟେ ଏମିତି ପିଲା, ନିଜ ପାଟିରେ ସେ ଚାଖି ପାରୁନି, ଅନ୍ୟ କିଏ କହିଲେ ଭଲ ଲାଗୁଛି ହେଲେ ସେ ଖାଇବ। ମୋତେ କହିଲେ ନା, ପିଠାଟା ବଢ଼ିଆ, ବହୁତ ଭଲ ଲାଗୁଛି, ଖାଇଲା। ଏବେ ତ ଚାଲ ଯିବା ରୋଷେଇ ଆରମ୍ଭ କରିବା। ରୋଷେଇ ହେଇସାରିଲା ପରେ ତାପରେ କାକରା ପିଠା ମୁଁ କାଲିକି ବନେଇବି, ଆଜି ଆଉ ବନେଇ ହେବନି। ମାନେ ବହୁତ ବିଜାର ବିରକ୍ତ ଲାଗୁଛି, କାହିଁକିନା ଖରା ହେଇଗଲା ତ। ଏବେ ରୋଷେଇ ହେଇନି ଏପର୍ଯ୍ୟନ୍ତ। କେତେଟା ହେଲାଣି ଏବେ ଦୀପାଲି? 10ଟା। ଆଗରେ 10ଟା ହେଇଗଲାଣି। ଏବେ ତ ରୋଷେଇ ହେଇନି। ରୋଷେଇ ହେଇସାରିଲା ପରେ ଖାଇଲା ବେଳକୁ ଲେଟ୍ ହେବ। ସେଥିପାଇଁ ଏବେ ଯିବୁ ନାସ୍ତା କରିଦେଲୁ, ରୋଷେଇ କରି ଖାଇ ପକଉ, ଖାଇ ଶୋଇବୁ। ଶୋଇ ପଡ଼ିଲେ ଉଠି ସାରିଲା ପରେ ଯାଇକିରି ଯଦି ଭଲ ଲାଗେ, ମୁଡ଼୍ ଥାଏ ତ କାକରା ବନେଇବୁ, ନହେଲେ ତ କାଲିକି ବନେଇବୁ। ଚାଲ ଯିବା ରୋଷେଇରେ ଏବେ ପ୍ରସ୍ତୁତି କରିବା।